ତ ଫ୍ରେଣ୍ଡସ୍, ବେବି ଦିହେଁ ଶୋଇଛନ୍ତି ବାବୁ, ମୁଁ ଟିକେ ଆସିଛି କାମରେ କରିବାକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଏତିକି ସବୁ ମାଟି ବାହାର କରିଦେଇଛି ଆଉ ଏତିକି ମାଟି ବାକି ଅଛି, ୟାକୁ ବାହାର କରିବି। ତ ହାତରେ ଗାମଲା ନେଲି ଆଉ ତାପରେ ଲାଗି ପଡ଼ିଲି ମେଲଚା ମାରିବାରେ। ତ ଫ୍ରେଣ୍ଡସ୍, ଆଜି ଆମେ କାମ ଏଠିକାର ମାଟି ବୋହି ସାରିଦେଲୁଣି। ଆଉ ଏଠି ନିଶିମା କ'ଣ କାମ କରୁଛି? କ'ଣ ମାକୁ ବନଉଛ ମାମା?
କ୍ଷୀର।
କ୍ଷୀର କାହିଁ? ତମ କ୍ଷୀର ବ୍ଲାକ୍ ବ୍ଲାକ୍ ଦିଶୁଛି। ହଁ, ଆମେ ତ ଏମିତି କ୍ଷୀର ନେଇ ଦେଖିଛୁ।
ଚନ କ୍ଷୀର ବାଇଛି, ଚନ।
ଚନ କ୍ଷୀର କାହାକୁ? ତମ ବେବିକୁ ଦବ ଲାଗି ଚନ କ୍ଷୀର ବନେଇଛ?
ହଁ।
ଓହୋ।
ଟିକେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନିଶି ମାମାର ଗ୍ୟାସ୍, ସିଏ ଖେଳନା, କେତେ କ'ଣ ସବୁ ମାଟି ଆଣିକି ଗଦା କରିଦେଇଛି। ଆଉ ବନ୍ଧୁକ କୋଉଥିପାଇଁ ରଖିଛ ମାମା? ହଁ।
ମାଟି ଏତେ ଯାଇଛି ଆଉ ନେଇ ପାରୁଛି।
ବୁଝିପାରିଲେ କ'ଣ କହିଲା ନିଶି ମାମା? ମୁଁ ତ ବାବା ବୁଝିପାରୁନି। ନିଶି ମାମାର ବେବି ତ ପାଲଟି ହେଇଯାଇଛି। ଆଉ ବାବୁ, କ'ଣ କାମ କରୁଛ ବାପା? ହଁ, ପାର୍ଟି ପାର୍ଟି ହେଇଯାଇଛି, ପାର୍ଟି ହେଇଯାଇଛି।
ନେଇ ପାରୁଛି ଯାଇଛି।
ଲକି ଯାଇଛି। ଓହୋ, ଲକି ଯାଇଛି।
ଆଉ ନୁଡ଼ା ଦେଇଦେବି, ଖାଇଦେବି।
ହଁ, କ'ଣ ବନେଇଛ?
ଆଉ ଦେଖ ଦେଖ, କାଇ କରିଦେଇଛି।
କ'ଣ ବନେଇଛ ଇଏ?
ଇଏ ଦେଖ ଆଉ
ହଁ, ଆମେ ଦେଖିଲୁ, ଦେଖିଲୁ।
ଦେଖ, ଇଏ।
ଦେଖିକି ତ ଆମ ପେଟ ଭରିଗଲା। ତ ଫ୍ରେଣ୍ଡସ୍, ଆମେ ଆଜି 4ଟା ବେଳେ ଲଞ୍ଚ କରୁଛୁ। ଦେଖିପାରୁଥିବେ, ନିଶି ମାମା ନିଜେ ତା ଭାତ ବାଢ଼ି ଦେଇଛି ଆଉ ବାବୁ ବି ଖାଉଛି ଏଠି। ଏଟା ମୋ ଭାତ, ମୁଁ ବି ଖାଇବି। ଆଜି ଆମର ହେଇଛି ପୋଟଳ ଆଳୁ ବିଲାତି ଡାଲମା।
ଏଇଟା ସମଟାଇ ଦେଲେ।
ହଁ।
ତୁଇ ବି ଦେ, ମୁଇଁ ଇଏ କରିଦେଲି।
ହଁ, ମୁଁ ବି ଦେବି ସେମିତି। ପୁରା ଲଟପଟ କରିଦେଲେ ନିଶି ମାମା ଆଉ ଏବେ ଖାଉଛନ୍ତି। ଆଉ ବାବୁ ସେ ବାଛି ବାଛି ଖାଲି ସବଜି ଖାଉଛନ୍, ଆଳୁ, ପପେୟା। ଦିଅ ଦିଅ ଦିଅ, ଏପଟେ ଦିଅ ସେଇଟା।
ଆଲୁ ଆଲୁ ଆଲୁ।
ନିଅ ନିଅ, ଏଇଟା ନିଅ, ଦଉଛି ମୁଁ। ତୁମେ ତରକାରୀ ଆଳୁ ଦଉଛ ତାକୁ, ଦିଅନି, ସେଟା ଝାଲ ଝାଲ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବେବି ଦୁହେଁ କେମିତି ବସି ପଡ଼ିଛନ୍ତି, ମ୍ୟାଜିକ୍ ଖାତାରେ ଲେଖୁଛନ୍ ମ୍ୟାଜିକ୍ ପେନ୍ରେ, ଯେଉଁଥିରେ ଲେଖିଲେ ଲିଭିଯାଏ।
ଶୁଖିଗଲା।
ହଁ, ଶୁଖିଗଲା, ହଁ। ତ ଏଇଗୁଡ଼ାକ ତାଙ୍କୁ ତାଙ୍କ ବାପା ଆଣି ଦେଇଥିଲେ ଖାସ୍ ନିଶି ମାମା ଲାଗି। ଆଉ ଏଇଟା ବାବୁର ବି ଫ୍ୟୁଚରରେ କାମ ଦେବ। ତ ଫ୍ରେଣ୍ଡସ୍, ଦୁହେଁ ଅଲରେଡ଼ି ଖାଇଲେଣି। ଯେହେତୁ ବାବୁର ତା ସାର୍ଟ ଭିଜି ଯାଇଥିଲା ତ ଖୋଲି ଦେଇଛୁ, ସେଥିପାଇଁ ତାକୁ ଏମିତି ରଖିଦେଇ ଦେଇଛୁ। ଆଉ